Back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଜିଠୁ ଭ୍ଲଗ୍ 13ରେ ସୁଟିଂ ହେଉଛି। ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଭ୍ଲଗ୍ଟା। ଅଲଗା ମାନେ ମୋ ପ୍ରିଭିୟସ୍ ମୋବାଇଲ୍ ଅପେକ୍ଷା ଏ ମୋବାଇଲର କ୍ୱାଲିଟି କେମିତି ଆସୁଛି ଆଉ ଭିଡ଼ିଓ ଭ୍ଲଗ୍ କରିବା ପାଇଁ କେମିତି ଲାଗୁଛି? ମାନେ ମୋତେ ତ କରିବା ପାଇଁ ଭଲ ଲାଗୁଛି, ଆପଣଙ୍କୁ ଦେଖିବା ପାଇଁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆଜି ଦେଖିପାରୁଥିବେ ପାଗ କେମିତି ଅଛି। ଏବେ ମୁଁ ମାର୍କେଟ ଯିବି। ମାର୍କେଟ ଯାଇକି ମୋ ଗାଡ଼ିଟାକୁ ଟିକେ ମୋଡ଼ିଫାଇ କରିବାର ଅଛି, ମୋଡ଼ିଫାଇ କରିବି। ଗାଡ଼ିଟା ମୋଡ଼ିଫାଇ କରିବି। ମୋଡ଼ିଫାଇ କଲା ପରେ ତାପରେ ଆମର ଯେଉଁ ଯାଜପୁରର ବିଶ୍ୱଜିତ ଭାଇ ଆସୁଛନ୍ତି, ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଲଷ୍ଟ ଇନ୍ ମାଇଲ୍ସ, ଦେଖିବେ। ତ ସେମାନେ ଆଜି ଆସୁଛନ୍ତି, ସେମାନେ ମୋତେ ଫୋନ୍ କରିଥିଲେ। ତ ଆଜି ଟିକେ ମିଟଅପ୍ ରଖିଛି ତାଙ୍କ ସାଙ୍ଗରେ, ଗୋଟେ ବ୍ଲଗ୍ କରିବା ପାଇଁ ଯିବାର ଅଛି। ତ ମୁଁ ଯାଇଥିଲି ସୋନାମୁନି ଜଙ୍ଗଲ ବିଚ୍, ସେଇ ଜାଗାକୁ ଯିବି ତାଙ୍କୁ, କାହିଁକିନା ଯେହେତୁ ଆମର ସେ ଜାଗାଟା ଆମ ଏରିଆ ପାଖରେ, ତ ତାଙ୍କୁ ମୁଁ ନେଇକି ବୁଲାବୁଲି କରିବି ଆଉ ତାଙ୍କୁ ନେଇକି ଜାଗା ଦେଖେଇବି। ଆଉ ତ ସେଥିପାଇଁ ଆଜି ଯାଉଛି। ଦେଖିବା, ଗାଡ଼ି ମୋଡ଼ିଫାଇ କରିବାର ଅଛି। ଯଦି ସେ ମେଟେରିଆଲଟା ଥିବ ମୋ ଯେଉଁଟା ଦରକାର ଗାଡ଼ି ପାଇଁ, ତ ସେଇଟା ଯଦି ଥିବ କରିଦେବି, ନହେଲେ ନାହିଁ ୱେଟ୍ କରିବି ସେମାନେ ଆସିଲା ପର୍ଯ୍ୟନ୍ତ। ସେମାନେ ଆସିଲା ପରେ ଆମେ ବାହାରିକି ଯିବୁ। ତ ଚାଲନ୍ତୁ ଶାଳପଡ଼ା ଯିବା ବୁଲୁ ଦୋକାନକୁ, ଆମର ବୁଲୁ ଆର୍ଟ୍ସ ଯେଉଁ ବୁଲୁ ଭାଇ ନା ବୁଲୁ ବାବୁ, ସରି, ବୁଲୁ ବାବୁ, ତାଙ୍କ ପାଖକୁ ଯିବା। ଦେଖିବା ଗାଡ଼ି କ'ଣ। ସେ ମୋତେ ଫୋନ୍ କରିଥିଲେ, କହିଥିଲେ ହଁ ଆସିଯାଇଛି ବୋଲି ଜିନିଷଟା। ଦେଖିବା, ମୁଁ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ୱେଟ୍ କରନ୍ତୁ, ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଦେଖୁନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଆହୁରି ମଜା ଆସିଯିବ। ଭିଡ଼ିଓର କ୍ୱାଲିଟି ମୁଁ ଅପଗ୍ରେଡ଼ କରିଦେଇଛି, ଆଗରୁ ଯେମିତି ଆସୁଥିଲା ତାଠୁ ବେଟର୍ ଆସିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ଆମ ଶାଳପଡ଼ା ମାର୍କେଟରେ ଅଛି, ଦେଖିପାରୁଥିବେ ମାର୍କେଟ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ବୁଲାବୁଙ୍କ ପାଖରେ। ହାଏ, ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଉ ଦେଖନ୍ତୁ କ'ଣ କରିବା, ମୁଁ ତ ଆପଣଙ୍କୁ କହିଥିଲି। ଆଉ ନା କ'ଣ ଜାଣିକି ଅଜଣା ଭଳିଆ ହେଉଛନ୍ତି? ହଁ, କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ସେଇଟା 125 ଯେଉଁ ଅଛି ସେଇଟା ଉଠା ହେବ, ତାପରେ ଅଭିବ୍ଲକ୍ସ ଉଠା ହେବ। ସେଇ ଜାଗାଟା ବ୍ଲାକ୍ ଟୋଟାଲି, ମାନେ ଅଭିବ୍ଲକ୍ସ ସାଇଡ଼୍ରୁ ଯେଉଁଟା ଅଛି ସେଇଟା ପୁରା ବ୍ଲାକ୍ କଲର୍ ହେବ, ଦେଖିବେ। ତ ପୁରା ବ୍ଲାକ୍ କଲର୍ ହେଲା ପରେ ଦେଖିବେ କେମିତି ଲାଗୁଛି ଗାଡ଼ି। ଆଉ ସେ ତ କାମ କରୁଛନ୍ତି, ଆଉ ଦେଖିବା ସରୁ। ଦୋକାନ ଭିତରେ ବଇଛି, ସେ କାମ କରୁଛନ୍ତି। ହେ, ପଇସା ଦେବିନି, କାମ କର। ଆଉ ତାଙ୍କର ମୋର ଭଲ। ସେ ବ୍ଲାକ୍ କଲରଟା କ'ଣ ଛଡ଼େଇ ଦଉନ? ହଁ ନା, ମିଛ, ଏଟା କ'ଣ ଲାଗିଥିବ। ପାଗଳ ଭଅଁର ମତେ ଦେଇଗଲା ଚୁମାରେ, ପାଗଳ ଭଅଁର ମତେ। ଗାଡ଼ି ପୁରା ନଣ୍ଡା ହେଇଗଲା ଦିପଟ ସାଇଡ୍। ତ ଫାଇନାଲି ଦେଖିପାରୁଥିବେ ର୍ୟାପ୍ ହଉଛି। ବୁଲାବୁ, ଟିକେ ମୁଣ୍ଡ କାଢିଲ ବୁଲାବୁ। ଏଇ ହଉଛନ୍ତି ବୁଲାବୁ। ବୁଲାବୁ, ବୁଲାବୁ, ଟିକେ ମୁଣ୍ଡ କାଢନ୍ତୁ ବୁଲାବୁ। ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ କହିବି ଏଇଟା କରିବାର ରିଜିନ୍ କ'ଣ।
କେତେ ପଡୁଛି ଗାଡ଼ିଟା ପରେ ଗାଡ଼ିଟା?
ଲକ୍ଷେ 18। ନା, ଥଣ୍ଡା ସେଟା ତ ଲକ୍ଷେ 28। ଥଣ୍ଡା ପିଆ ହଉଛି, କାହିଁକିନା ଟାଇମ୍ ଆସିକି ହେଇଗଲାଣି ପାଖାପାଖି 1:50। ସେ ଆଉ ଗୋଟେ ଗାଡ଼ି କାମ କରୁଛନ୍ତି, ମୁଁ ଭିତରେ ମୋର ବସିଛି। ମିରିଣ୍ଡା ପିଓ।
କୁଲ୍ ରହ। ବୁଲା, ମୁଁ ପିଇଦେଲି। ଆଉ ଦେଖିପାରୁଥିବେ ରାଇଡରଟା କେମିତି ଡିଜାଇନ୍ କରାଯାଇଛି ହେଡ଼ଲାଇଟ୍ଟାକୁ। ସବୁ ପ୍ରକାର ସବୁ ଗାଡ଼ି। ହେଡ଼୍ ଡିପର କଲ ଦେଖିବା। ହଁ, ଆଉ ଯୋଉ ତାର ଯୋଉ DRL ଲାଇଟ୍ଟା ଗୋଟେ ଯୋଉ ଲାଗିଛି, ଏଟା କି କ'ଣ କୁହାଯାଏ ଏଟାକୁ ବୁଲାବୁ? କି ପେପର ଏଟା? ସେ ବି କହୁନାହାନ୍ତି। କହୁନ ଏଟା କି ପେପର? କି ପେପରଟା?
କଲର।
ସବୁ ପ୍ରକାର ଗାଡ଼ି ଏଇଠି କରାହେଉଛି। ଆଉ ତାଙ୍କ ନମ୍ବର ବୁଲାବ, ଆପଣ ନମ୍ବରଟା ଦେବ, ମୁଁ ଡିସପ୍ଲେରେ ପକେଇଦେବି ହେଲା। ଏଇଟା ହେଲା ଆଉ ଗୋଟେ ସାଇଡ଼୍, ଲେଫ୍ଟ ସାଇଡ଼୍ଟା ହେଉଛି। ରାଇଟ୍ ସାଇଡ଼୍ ଅଲରେଡ଼ି ହେଇଗଲାଣି, ଲେଫ୍ଟ ସାଇଡ଼୍ ହେଉଛି। ଆଉ ଏଇ ଭିଡ଼ିଓଟା କରିବାର, ନା ସରି, ଏଇ ଯେଉଁ ଷ୍ଟିକରିଂଟା କରିବାର ରିଜନ୍ ହେଉଛି କ'ଣ କି, ଆକ୍ଚୁଆଲି ଓଲ୍ଡ ମଡ଼େଲଟା ଥିଲା, କ'ଣ କହିଲ, ସେଟା ବ୍ଲାକ୍ କଲର୍ ଥିଲା ଆଉ ଟୋଟାଲି ରେଡ଼୍ ଉପରେ ସେ ଯେଉଁ 125 ଷ୍ଟିକରଟା ଭଲ ଲାଗେନି। ତାପରେ ମୋତେ ବି ଏଇଟା ଟିକେ ପୁରୁଣା ମଡ଼େଲଟା ଭଲ ଲାଗୁଥିଲା। ତାର ଓଲ୍ଡ ମଡ଼େଲ ପଲସର 19ର ସେଟା ଥିଲା ଗ୍ଲୋସି କଲର୍ଟା, ଏଟା ମ୍ୟାଟ୍ କଲର୍ଟା ଅଛି, ଠିକ୍ ଅଛି। କିନ୍ତୁ ସେଇ ଯେଉଁ ବାରଟା ଆମର ସେ ଯେଉଁ ଭାଇଜରଟା, ସେଇଟା ମୋତେ ବ୍ଲାକ୍ ଦରକାର ଥିଲା। ତ ସେଥିପାଇଁ ନୂଆଟା ଥିଲା ବୋଲି ଗାଡ଼ି କିଛି କମନଥିଲି, ବର୍ଷ ଦେଢ଼ ବର୍ଷ ହେଇଗଲାଣି, ଚେଞ୍ଜ କରିଦେଲି। ବୁଲାବାବୁଙ୍କୁ ଡିଜାଇନ୍ ପଠେଇଲି, ବୁଲାବାବୁ କହିଲେ ହଁ ହେଇଯିବ, ବୁଲାବାବୁଙ୍କ ପାଖରେ ହେଇଗଲା। ଏଇଠି ଦେଖୁଥିବେ ମୋ ଷ୍ଟିକର ଆଣିଲା ଦିନଠୁ ଏଠି ଲଗେଇଛି। ଫାଇନାଲି କାମ ସରିଯାଇଛି ଆଉ ଗାଡ଼ି ଦେଖିପାରୁଥିବେ ଏଠି। ଆଉ ଯିବା ବାହାରକୁ।
କିଛି ହବନି, ଏଠି ଗୋଟେ ଚାଲିବ, ସେଠି ଗୋଟେ ଚାଲିବ, ଭେଟ ହେଇଗଲା ମାନେ ଧରା ପଡ଼ିବନି। ଇଆଡ଼େ ଗୋଟେ ଚାଲିବ, ସିଆଡ଼େ ଗୋଟେ ଚାଲିବ, କାହିଁ ଜଣା ପଡ଼ିବ?
ଆଉ ଦେଖିପାରୁଥିବ।
ଗୋଟେ କାଗଜପତ୍ର ଅପ୍ ଟୁ ଡେଟ୍ ଥିବ, ଗୋଟାଏ ଟୋଟାଲ କିଛି ନଥିବ କବାଡ଼ିଆ ଘାଟ।
ଫାଇନାଲି ହେଇଯାଇଛି କାମ, ଏଇଟା ଟିକେ ବାକି ରହିଲା, ଖାଲି ଷ୍ଟିକରିଂଟା ହବ। ଆଉ ଟାଇମ୍ ବି ହେଇଗଲାଣି ବହୁତ, ସେଥିପାଇଁ ଯିବା ଟିକେ ଖିଆପିଆ କରିକି ଆସିବା। ମୋର ବି ଗାଡ଼ିଟା ଟିକେ ଧୋଇବାର ଅଛି, ଭଲ ଜାଗା ଗୋଟେ ନେଇକି ଯିବି ଧୋଇବା ପାଇଁ, ଦେଖିବା। ଆଉ ତ ଫାଇନାଲି ମୁଁ ଯାଉଛି ଧୋଇକି ଆଣିବି, ତାପରେ ଦେଖିବା ଏଠି ଷ୍ଟିକରିଂ କରିବା। ୟୁଟ୍ୟୁବ୍ ଅଭି ଭ୍ଲଗ୍ସ ଲେଖା ହବ, ହେଲା, ବୁଝିପାରିଲ ତ? ମୁଁ ଯାଉଛି, ତମେ ଏକା ସାହା ଭରସା।
ଗାଡ଼ି ଧରିକି ଧୋଇକି ଶୀଘ୍ର ଆସିବ।
ଶୀଘ୍ର ଆସିବି, ତମେ ଖାଇ ପିଇକି ଶୀଘ୍ର ଆସିକି ଦୋକାନ ଖୋଲ।
ମୁଇଁ ଗଲି ଆଜି।
ମୁଁ ଏକୁଟିଆଟା କ'ଣ ଯିବି ଗାଡ଼ି ଧୋଇ ତ ମୋତେ ଭଲ ଲାଗିବନି।
ଆଉ ନା କୁଆଡ଼େ ଯିବ ତାହେଲେ?
ତମେ ଆସୁନ, ଯିବ ସାଙ୍ଗ ହେଇକି ଗାଡ଼ି ଧୋଇବା ପାଇଁ।
ଖାଇବା ଟାଇମ୍ରେ ହେଲାଣି, ଖାଇବିନି?
ଖାଇ ତ ଆମେ ମୁଁ ଦେବି ଖାଇବା ପାଇଁ।
ସେଥିରେ ଦେବା କଥାରେ କିଛି ନାହିଁ।
ଯାହା କରୁଛ ତମେ। ତ ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ସ୍ପିଡ଼ କାର୍ ୱାସ୍ ପାଖରେ। ତ ଆମର ଏଇଟା ସଇଲଙ୍ଗରେ, ସଇଲଙ୍ଗ ଘଟଗାଁ ରୋଡ଼ରେ ଗଲାବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ, ଜଷ୍ଟ ରିଲାଏନ୍ସ ପମ୍ପ ପାଖାପାଖି। ମୁଁ ଶୁଣିବାକୁ ପାଇଥିଲି ଏଇଠି ଭଲ ଗାଡ଼ି ୱାଶ୍ କରାଯାଏ, ପୁରା ଫୋମ୍ ୱାଶ୍ଠୁ ଆରମ୍ଭ କରି ସବୁ ୱାଶ୍ ଲେଖା ହେଇଛି। Car and bike detailing, paint protection, ତାପରେ ସେରାମିକ୍ କୋଟିଂ, ସବୁ ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ ସବୁ ରହୁଛି ଏଇଠି। ଆଉ ସେଥିପାଇଁ ମୁଁ ଏଠି ଶୁଣିଥିଲି ବୋଲି ଏଇଠିକି ଆସିଲି, ଦେଖିବା କ'ଣ କାମ ହେଉଛି। ଆଉ ଦେଖିପାରୁଥିବେ ପୁରା ଲାଇଟିଂ ଫାଇଟିଂ ହେଇକି ପୁରା ମସ୍ତ କରାହେଇଛି ଭିତରଟା। ମୁଁ ବି ଗାଡ଼ି ଧୋଇବି, ଦେଖିବେ। ଆଉ ଦେଖିପାରୁଥିବେ କେମିତି ଲୁକ୍ଟା ଆସିଛି ଗାଡ଼ିର। ସେଇ ଜାଗାଟା ପୁରା ବ୍ଲାକ୍ ହେଇଗଲା, ଏଇଟା ଟୋଟାଲ୍ ବ୍ଲାକ୍। ମୋତେ ତ ଭଲ ଲାଗୁଛି। ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡ ଭଲ ହେଇଛି, ମୋତେ ଭଲ ଲାଗିଲା ଜାଗାଟା। ପାର୍କ ହେଇଗଲା ଗାଡ଼ି। Operation start.
ଏପଟେ ଧୁଆ ଚାଲିଛି। ଧୁଆ ସରିଲା ପରେ ଏଠୁ ଯିବି, ପୁଣି ଷ୍ଟିକରିଂ ହେବ ସେପଟେ, ହେଲା କି? ମାନେ ଯେଉଁଟା ବାକି ଅଛି ସେଇଟା ଯାଇକି ପୁଣି ସେପଟେ ସେଇ ବୁଲାବାଙ୍କ ପାଖରେ ଷ୍ଟିକରିଂ କରାଯିବ। ଟିକେ ୱେଟ୍ କରାହେଇଛି, ସେପଟେ ଧୋଉଛନ୍ତି ତ। ୱାଶଟା ପୁରା ତଳ ଉପର ମଝି ସବୁ ଏକାଥରେ ୱାଶ୍ କରୁଛନ୍ତି ଦେଖ। ଆକ୍ଚୁଆଲି ଏଇଭଳିଆ ୱାଶଟା ହିଁ ଆମ ମାର୍କେଟ ଦରକାର ଥିଲା। ମୋର ଚଏସ୍ ଏଇ ୱାଶଟା। ଗାଡ଼ି ପୁରା ଚିକଣିଆ ଦେଖାଯାଉଛି, ପୁରା ନୂଆ। ବହୁତ କମ୍ ସମୟରେ ବହୁତ ଭଲ ୱାଶ୍। ଏଟା ବୋଧେ ଫାଇନାଲ ପାଣି ମରା ହେଉଛି। କମ୍ପ୍ଲିଟ୍ ହେଇଯାଇଛି ଏବେ ଧୁଆ। ଦେଖିପାରୁଥିବେ ତାର ଗ୍ଲେଜ୍ କେମିତି ଆସୁଛି ଗାଡ଼ିର। ପୁରା ନୂଆ ଗାଡ଼ି ତ ଆଉ ଆଜି କିଣା ହେଇକି ଆସିଛି। ଆଉ speed car wash. Shriram car studio. Hello. ଏବେ ଗାଡ଼ି ପୁରା କମ୍ପ୍ଲିଟ୍ ଧୁଆ ହେଇଯାଇଛି, ଦେଖିପାରୁଥିବେ ପୁରା ମୁଣ୍ଡାମୁଣ୍ଡି। ଆରେ ରେ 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 ରେ। ଲା ଲା ଲା, ପୁରା ଚିକଣ ଗାଡ଼ି। ତ ଏବେ ଯିବା, ପେମେଣ୍ଟ କରିଦେବା। କେତେ ଟଙ୍କା କ'ଣ, 70 ଟଙ୍କା କହୁଥିଲେ। ଆଉ ଭଲ ଜାଗା ୱାଶ୍ କରିବା ପାଇଁ, ମୋତେ ବି ଠିକ୍ ଲାଗିଲା। ଶ୍ରୀରାମ ଭେରାଇଟି ଷ୍ଟୋର୍, ଶ୍ରୀରାମ କ'ଣ car studio, speed car wash. ତ ଫାଇନାଲି ଯିବା, ଗାଡ଼ି ପେମେଣ୍ଟ କରିବା, ଯିବା ପୁଣି ଷ୍ଟିକରିଂ କରିବା ପାଇଁ। ହଉ ଚାଲ। ଫୋନ୍ପେ କରାଗଲା ପେମେଣ୍ଟ 70 ଟଙ୍କା। ତ ଯିବା ଦେଖିବା, କିଛିଟା ସିନେମାଟିକ୍ ନେଇଯିବା ବାହାରେ। ତ ଗାଡ଼ି କମ୍ପ୍ଲିଟ୍ ଧୁଆ ହେଇଯାଇଛି, ଏବେ ଯିବା ଷ୍ଟିକରିଂ କରିବା। ତ ଏଇଟା ହେଉଛି ସ୍ପିଡ୍ କାର୍ ୱାଶ୍। ଯଦି ପାଖ ଲୋକ ହେଇଥିବେ ତାହେଲେ ଏଇ ଜାଗାକୁ ଆସିବେ କାର୍ ୱାଶ୍ କରିବା ପାଇଁ, କାହିଁକିନା ବେଟର୍ ୱାଶ୍ ହେଉଛି, ବହୁତ ବଢ଼ିଆ ଲାଗୁଛି ୱାଶ୍ଟା। ଦେଖିପାରୁଥିବେ ଗାଡ଼ି ପୁରା ଚିକ୍ ଚିକ୍ ମାରୁଛି, ମାନେ ନୂଆ ଗାଡ଼ି ଆଣିଲା ବେଳେ ଯେମିତି ଦେଖାଯାଏ ସେମିତି ହିଁ ଦେଖାଯାଉଛି, ଦେଖିପାରୁଥିବେ। ତ ଯିବା। ଖିଆ ପିଆ ଆଜି ହେଇନି, ପୁରା ଲେଟ୍ ହେଇଗଲାଣି ଗାଡ଼ି ଇଏ କରିବା ପାଇଁ। ଚାଲନ୍ତୁ, ହେଲମେଟ୍ ଆଣିକି ଯିବା। ତ ଫାଇନାଲ୍ ଦେଖିପାରୁଥିବେ, ଏବେ ଆସି ଲାଗିଯାଇଛି ଏଇଠି ଅବି ବ୍ଲଗ୍ସ। କେମିତି ଲାଗୁଛି ଗାଡ଼ିର? ସଚିନ, ମୋତେ ଦେଖା କରିବା ପାଇଁ ଆଇଛୁ, କାହିଁ କିଛି କହୁନୁ? ହାଇ କହ, ହାଇ କହୁନୁ। ଏଇଟା ଦେଖନ୍ତୁ, କେମିତି ଲାଗୁଛି କହିବେ।
ଆମ ଷ୍ଟିକରିଂ ଦୋକାନଟା ଦେଖିଦିଅ ସେପଟେ ଭାଇ। ମୁଁ କହିଲି କ'ଣ?
ଇଏ ହେଉଛନ୍ତି ଆମର ଷ୍ଟିକର ବୟ ବୁଲାବୁ। Thank you, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆଉ ମୋ ଗାଡ଼ି ସବୁବେଳେ ଷ୍ଟିକରିଂ କରୁଥିବାରୁ। ଆଉ ଭଲ ଲାଗିଲା ସାଙ୍ଗ ପିଲା। କ'ଣ ଲାଗୁଛି ସେ ସଚିନ, କହ। ହଉ, ମୁଁ ଆସିଲି, ଟାଟା। ଆମର ଯାହା ହେଇଛି ଆମେ ପଛରେ କଥା ହେବା, ଆଉ ରାଗରୁଷା କରିବନି ହେଲା। ଏବେ କହିଲି ଯାହା ହେଉଛି ରାଗରୁଷା କରିବନି, ମୁଁ ଯାଉଛି, ଟାଟା, ବାଏ ବାଏ। ତ guys, tata, bye bye, see you. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତମେ ନେକ୍ସଟ ଭିଡ଼ିଓ ଆସିବାକୁ ଚାହୁଁଛ କି? ଆସିବନି? କଣ ପାଇଁ? କହିଦିଅ କିଛି ଗୋଟେ କହିଦିଅ। କହିବନି? ଲାଜ କରିବାଟା। ତ ଲାଷ୍ଟରେ ସଚିନ ଆସିଥିଲା, ଦେଖା ହେଲା, ତ ଗୋଟେ ପାର୍ଟି କରିଦେଲୁ, ଚାଉମିନ ପାର୍ଟି।
ବେଶୀ ମିଳୁନି।
ତାଙ୍କର ରୋଲ୍ ଆସୁଛି। ଆଉ ଦ ଫୁଡ୍ ଗ୍ୟାଲେରୀ ମୁଁ ଦେଖେଇଥିଲି, ଭ୍ଲଗ୍ସ କରିଥିଲି, ସେଟା ଦେଖିବୁ। ଖାଉଛି ଏଇନା, ତାଙ୍କର ଆସିନି, ମୁଁ ତତେ ଖାଇନି, ୱେଟ୍ କରୁଛି ହେଲା, ଖାଇବୁ, ରାଗିବୁନି।
ଦେଖିବା ଆଉ।
ମୋତେ ପ୍ରବଳ ଭୋକ।
ଖାଉଛି ଭାଇ।
ଚାଉମିନ ପକୋଡ଼ା। ମାମା କ'ଣ ଖାଇବୁ ନା ତୁ କ'ଣ ଖାଇବୁ? ହଉ, ବାବାଙ୍କର ରୋଲ୍, ମାମାର ଯାହା ଇଚ୍ଛା। ଯା ଆଜି ନିଆ ହଉଛି ଏଟା।
ଛୁଆଟା ଅଛନ୍ତି।